ଦିଲ୍ଲୀ ଗାଦି ଉପରେ ଦିଦିଙ୍କ ନଜର। ଆଉ ଦିଲ୍ଲୀ ଦଖଲ ପାଇଁ ଗୋଟି ଚଳାଉଛନ୍ତି ମମତା। ପଶ୍ଚିମବଙ୍ଗରେ ଖେଲା ହବେ ନାରା ଦେଇ ବାଜି ମାରିଥିବା ମମତା ବାନାର୍ଜୀ ଏବେ ପୁରା ଦେଶରେ ଖେଳ କରିବା ଚକ୍କରରେ। ଆଗାମୀ 2024 ନିର୍ବାଚନ ପାଇଁ ଏବେଠୁ ହେଲେଣି ସଜବାଜ। ଏପରିକି ଜାତୀୟ ରାଜନୀତିରେ ମିଳିତ ବିରୋଧୀ ମଞ୍ଚର ମଙ୍ଗ ଧରି ମୋଦିଙ୍କୁ ଟକ୍କର ଦେଇପାରନ୍ତି ଦିଦି। ଦିଲ୍ଲୀ ଗସ୍ତରେ ଥିବା ମମତା ବଳ ଗୋଟାଇବା ପାଇଁ ବନ୍ଧୁ, ଶତ୍ରୁ ଓ ସମଭାବାପନ୍ନ ଦଳର ବରିଷ୍ଠ ନେତାଙ୍କୁ ଭେଟୁଛନ୍ତି। କଂଗ୍ରେସ, ଆପ୍ ସମେତ ବିଭିନ୍ନ ଦଳର ନେତାଙ୍କ ସହ ଚଳାଇଛନ୍ତି ମନ୍ତ୍ରଣା। ପଶ୍ଚିମବଙ୍ଗରେ ତିନି ତିନି ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ପରେ ଜାତୀୟ ସ୍ତରରେ ବିଜେପିକୁ ଚେକମେଟ୍ ଦେବାକୁ କରୁଛନ୍ତି ରଣନୀତି। ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଶର୍ମାଙ୍କୁ ଭେଟି ଆଲୋଚନା କରିଛନ୍ତି। ଏକଦା ଆନନ୍ଦ ଶର୍ମା ଯୁବ କଂଗ୍ରେସର ସଭାପତି ଥିବାବେଳେ ମମତା ଥିଲେ ସାଧାରଣ ସମ୍ପାଦକ। ତେଣୁ ପୁରୁଣା ରାଜନୈତିକ ସମ୍ପର୍କକୁ ମନେ ପକାଇବା ସହ ବିଭିନ୍ନ ପ୍ରସଙ୍ଗରେ କଥା ହୋଇଛନ୍ତି। ସେହିପରି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଭେଟି ବହୁ ସମୟ ଧରି ଆଲୋଚନା କରିଛନ୍ତି ଦିଦି। ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲଙ୍କୁ ଭେଟିଛନ୍ତି। ଆଲୋଚନା ପରେ ତାଙ୍କୁ ବାଟେଇ ଦେବାକୁ ଆସିଥିଲେ କଂଗ୍ରେସ ହାଇକମାଣ୍ଡ। ଦେଶରେ ଦିନକୁ ଦିନ କଂଗ୍ରେସ ପାୱାର କମୁଥିବା ବେଳେ ଦିଦିଙ୍କୁ ମିଳିତ ବିରୋଧୀ ମଞ୍ଚର ମୁଖିଆ ଭାବେ ଦଳ କେତେଦୂର ସପୋର୍ଟ କରିବ, ତାହା ଦେଖିବା କଥା। ଦିଦି କହିଛନ୍ତି, ସାରା ଦେଶରେ ବର୍ତ୍ତମାନର ସ୍ଥିତି ଏମର୍ଜେନ୍ସିକୁ ବି ବଳିଗଲାଣି। ତେବେ ବିରୋଧୀ ମହାମେଣ୍ଟର ନେତୃତ୍ୱ କିଏ ନେବ, ତାହା ସମୟ କହିବ।
Yes, Sonia ji invited me for a cup of tea. Rahul ji is also there. So we met, we discussed the political situation in general, and also we discussed about Pegasus to COVID situation, and also we discussed about the unity of the opposition. So all we discussed, it was a very good meeting, positive meeting. तो पेगासस का रिप्लाई क्यों नहीं दे रहा है गवर्नमेंट? पेगासस का रिप्लाई तो देना चाहिए, ये तो जनता नहीं जानने चाहता है।
ଜାତୀୟ ରାଜନୀତିରେ ଉଭୟ ଏନ୍ଡିଏ ଓ ୟୁପିଏ ଠାରୁ ସବୁବେଳେ ସମଦୂରତ୍ୱ ରଖିଆସିଛି ବିଜେଡି। ଉଭୟ କଂଗ୍ରେସ ଓ ବିଜେପି ଠାରୁ ନିଜକୁ ଦୂରେଇ ରଖିଛି ଦଳ। ପେଗାସସ୍ ପ୍ରସଙ୍ଗରେ ବିରୋଧୀ ଦଳଗୁଡ଼ିକ ଏକଜୁଟ ହୋଇଥିବା ବେଳେ ବୈଠକରେ 14ଟି ଦଳ ସାମିଲ ହୋଇଥିଲେ। କିନ୍ତୁ ଯୋଗ ଦେଇନଥିଲେ ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ। ଏକ ପ୍ରମୁଖ ଆଞ୍ଚଳିକ ଦଳ ଭାବେ ବିଜେଡି ଉଭା ହୋଇଥିବା ବେଳେ ଜାତୀୟ ରାଜନୀତିରେ ବି ରହିଛି ଢେର ଦବଦବା। ଏପରି ସ୍ଥିତିରେ ଯଦି ଆଗାମୀ ଦିନରେ ମୋଦି ବିରୋଧୀ ମିଳିତ ବିରୋଧୀ ମଞ୍ଚ ଗଠନ ହୁଏ, ତେବେ ବିଜେଡି ପାଇଁ କ'ଣ ରହିବ ବିକଳ୍ପ? BJD wait and watch policy ଆପଣାଇପାରେ। ଏବେଠୁ 2024 ବହୁ ଦୂର। ତେବେ ପେଗାସସ୍ ପ୍ରସଙ୍ଗରେ ଅଠାକାଠିରେ ପଡ଼ିଥିବା ମୋଦି ସରକାରଙ୍କ ପାଇଁ ନିର୍ବାଚନ ଚକ୍ରବ୍ୟୁହ ଆରମ୍ଭ କରିଛନ୍ତି ବିରୋଧୀ। ଆଉ ମୋଦିଙ୍କ ବିରୋଧରେ ମେଣ୍ଟ ଲାଗି 5 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ମମତା ସାଥୀ ଯୋଗାଡ଼ କରିବାରେ ଲାଗିଛନ୍ତି। Bureau report, Kalinga TV.